ବିଧାୟକ କରିବାକୁ ସୋସିଆଲ ମିଡିଆରେ ଚର୍ଚ୍ଚା। ରାତାରାତି ଷ୍ଟାରରେ ହାଇଲାଇଟ୍ ଝିଅ ଚାମେଲି ଓଝା। ସରପଞ୍ଚରୁ ରାଜନୀତି, ସବୁଠି ଚାମେଲି। ଗୋଟିଏ ଘଟଣା ଆଉ ସେଇ ଗୋଟିଏ ଘଟଣା ବଦଳାଇ ଦେଲା ଜଣେ ସରପଞ୍ଚଙ୍କ ପରିଚୟ। ନିଜ ପଞ୍ଚାୟତ ଭିତରେ ସୀମିତ ଥିବା ଚାମେଲି ଆଜି ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜ ପାଇଁ ନୁହେଁ, ବରଂ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ସ୍ୱର ଉଠାଇବା ପରେ ଚାମେଲି ରାଜ୍ୟବ୍ୟାପୀ ଚର୍ଚ୍ଚାରେ ଆସିଥିଲେ। ସରକାରୀ ଅଧିକାରୀକୁ ପ୍ରଶ୍ନ କରିବା ଘଟଣା ପରେ ଏବେ ଚାମେଲିଙ୍କୁ ନେଇ ଆରମ୍ଭ ହୋଇଥିବା ବିବାଦ ତାଙ୍କ ପରିଚୟକୁ ଆହୁରି ବଢ଼ାଇ ଦେଇଛି। ଆଉ ସେହି ଘଟଣା ପରେ ସୋସିଆଲ ମିଡିଆରେ ଅନେକ ଲୋକ ଚାମେଲିଙ୍କ ସମର୍ଥନରେ ମତ ରଖିଥିଲେ। କେହି କହିଥିଲେ, ଜଣେ ସରପଞ୍ଚ ଭାବେ ସେ ସାଧାରଣ ଲୋକଙ୍କ ସମସ୍ୟାକୁ ଉଠାଇଥିଲେ ଆଉ ସେଥିପାଇଁ ତାଙ୍କ ପ୍ରତି ସମର୍ଥନ ବଢ଼ିଥିବା ଦେଖାଯାଉଛି। ଏହାରି ଭିତରେ ସୋସିଆଲ ମିଡିଆରେ କିଛି ବ୍ୟବହାରକାରୀ ଲେଖିଛନ୍ତି ଯେ ଚାମେଲିଙ୍କ ଭଳି ଜଣେ ଜନପ୍ରତିନିଧିକୁ ବିଧାନସଭାକୁ ପଠାଇବା ଉଚିତ। ଅନ୍ୟପଟେ କିଛି ଲୋକଙ୍କ ମତ ଯେ ଏଭଳି ଜଣେ ନେତୃତ୍ୱ ଥିଲେ ସାଧାରଣ ଲୋକଙ୍କ ସ୍ୱର ଅଧିକ ଜୋରଦାର ହୋଇପାରିବ। ତେବେ ଏହି ଚର୍ଚ୍ଚା ମଧ୍ୟରେ ଚାମେଲିଙ୍କ ପ୍ରତ୍ୟେକ ବୟାନ ଓ ପଦକ୍ଷେପ ଉପରେ ଲୋକଙ୍କ ନଜର ରହିଛି। ରାଜନୈତିକ ମହଲରେ ମଧ୍ୟ ତାକୁ ନେଇ ବିଭିନ୍ନ ଆଲୋଚନା ହେଉଥିବା ଦେଖାଯାଉଛି। ହେଲେ ଏଠାରେ ଗୋଟିଏ କଥା ସ୍ପଷ୍ଟ ଯେ ଏପର୍ଯ୍ୟନ୍ତ ଚାମେଲି ବିଧାୟକ ପ୍ରାର୍ଥୀ ହେବେ କିମ୍ବା କୌଣସି ରାଜନୈତିକ ଦଳରେ ଯୋଗଦେବେ ବୋଲି କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ତଥାପି ଗତ କିଛି ଦିନ ଭିତରେ ଚାମେଲିଙ୍କ ଲୋକପ୍ରିୟତା ଯେଉଁଭଳି ବଢ଼ିଛି, ତାହା ତାଙ୍କୁ ରାଜ୍ୟର ଚର୍ଚ୍ଚିତ ଜନପ୍ରତିନିଧିମାନଙ୍କ ମଧ୍ୟରେ ସାମିଲ କରିଛି। ତେବେ ଆଗାମୀ ଦିନରେ ଏହି ଲୋକପ୍ରିୟତା କେଉଁ ଦିଗକୁ ଯାଉଛି, ତାହା ଉପରେ ସମସ୍ତଙ୍କର ରହିଛି ନଜର। Bureau report, Odia TV.